ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଆମର ଏବେ ସିରିଏଲର ରିୟା ଆଉ ତନୁଜା ନେଲ୍ ପଲିସ୍ କମ୍ପିଟିସନ୍ କରୁଛନ୍ତି। ଅଲରେଡ଼ି ତନୁଜା ନେଲ୍ ପଲିସ୍ ଲଗେଇ ସାରିଛି, ଓ ସରି, ଲଗାଉଛନ୍ତି ତାଙ୍କୁ। ରିୟା ନେଲ୍ ପଲିସ୍ ଲଗେଇ ଦେଉଛନ୍ତି।
ଝିଅ ପିଲା ଭଏସ କାଇଁ କହୁଛୁ? ପୁଅ ପିଲା ଭଏସ।
ମୋତେ ଭଲ ଲାଗୁଛି ଏମିତି କହିବା ପାଇଁ।
କାହିଁକି?
ଆପଣ ଏଠି କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି? ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି।
ଦି ଜଣ ଗୋଡ଼ ଲମ୍ବେଇକି ନେଲ୍ ପଲିସ୍ ଲଗାଉଛନ୍ତି।
ଆଚ୍ଛା, ମୁଁ ଭିଡ଼ିଓ କରୁଛି।
ଓ, ଏଇଟା ରିଅଲ ଭଏସ।
ଆଉ ନେଲ୍ ପଲିସ୍ ଖରାପ ହେଇଗଲା ଫ୍ରେଣ୍ଡସ୍, ଖରାପ ହେଇଗଲା ଫ୍ରେଣ୍ଡସ୍।
ଓ, କେମିତି ଖରାପ ହେଲା ତମ ନେଲ୍ ପଲିସ୍?
ଆଉ ଯିଏ
Happy nail polish day.
ଆଉ ମିଲି ଅପା ବି ଆଜି ଲଗେଇଛନ୍ତି ନେଲ୍ ପଲିସ୍।
ତୁ ନେଲ୍ ପଲିସ୍ ଲଗେଇବୁ ରେ?
ମୁଁ ଏଇଟା ଲଗେଇଛି, ୟା ଲଗେଇଲି।
ତୁ ଲଗେଇବୁ, ତୁ ଲଗେଇବୁ, ଲଗା।
ଏଇଟା ମୋ କଲର ନେଲ୍ ପଲିସ୍, ଭାଓଲେଟ କଲର। ଦେଖନ୍ତୁ, ଆଜି ହଉଛି ନେଲ୍ ପଲିସ୍ ଡେ। ଆଉ ଜଣେ ପାଇছে, ଏଇ ଉଠୁ ସାଇଡ୍। ଆଉ ଜଣେ ଦେଖନ୍ତୁ, ଆ ହା ହା।
ବଢିଆ ବଢିଆ ହେଇଥିଲା, ବଢିଆ ହେଇଥିଲା।
ହିରୋ ସେଇ ମଧ୍ୟ ନେଲ୍ ପଲିସ୍। ବାବା, ତୁ ଝିଅ ନା ପୁଅ?
ସେ ବା ହେଇଥିଲା କ'ଣ, ସିଷ୍ଟର ଶ୍ରୀଦେବୀ ହେଇଥିଲା।
ସିଷ୍ଟର ଶ୍ରୀଦେବୀ।
ବଢିଆ ସେ ବଢିଆ ଭାବରେ ଲଗାଅ।
କଣରେ ଲାଗିନି ସେ ଏମିତି ନେଲ୍ ପଲିସ୍ ଲଗେଇରେ ଏକ୍ସପିରିଏନ୍ସ ତାର ଅଛି।
ୱାଓ।
ଏ ମୋ ଆଙ୍ଗୁଠି ନଖ ଭଲ ନାହିଁ।
ଆଜି କଣ ନେଲ୍ ପଲିସ୍ ଡେ? ଆଜି କଣ ନେଲ୍ ପଲିସ୍ ଡେ? ରଞ୍ଜିତା ନେଲ୍ ପଲିସ୍ ଲଗେଇକି ବସିଛନ୍ତି।
ଆପଣ କ'ଣ ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଆପଣ କ'ଣ ବ୍ୟସ୍ତ ଅଛନ୍ତି?
Nail polish day. ଆଜି ନେଲ୍ ପଲିସ୍ ଡେ।
ମାନେ
ଆପଣ ନେଲ୍ ପଲିସ୍ ଲଗେଇଛନ୍ତି?
ଆଉ ତୁ କାଇଁ ବାକି ରହିଲୁ? ତୁ ବି ଯା ନେଲ୍ ପଲିସ୍।
ନା, ମୁଁ ଲଗେଇବି ନାହିଁ, ମୋତେ ଲାଜ ଲାଗୁଛି।
ତ ଫ୍ରେଣ୍ଡସ୍, ଆମର ଯୋଉ ଭିଡ଼ିଓ ବନାଉଥିଲେ ଯିଏ ଝିଅ, ମାନେ ଝିଅ ଜଣେ ପରଦା ପଛରେ ଅଛନ୍ତି, ତାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଟନଟନା। କେମିତି କହୁଥିଲା? Hi, hello everyone, welcome back to SP Sairana.
Oh, really?
କ'ଣ?
ମୁଁ ଛଡେଇବି, ନହେଲେ ମୁଁ ସୁଟିଂ ସେଟ୍ରୁ ଗାଳି ଖାଇବି।
କାଇଁ ଲଗାଉଥିଲୁ?
ଆରେ ଦିଅ ନା, ମୁଁ ଛଡେଇବି।
ଦଉଛି ର। ତୁ ବି ଝିଅ ପିଲା, ତୋର କଣ ହବ?
ହଉଛି ମୋର ନେଲ୍ ପଲିସର ମୋବାଇଲ। ଆଉ ମୁଁ ଲଗେଇଦେଲି, ଦେଖନ୍ତୁ, 1 2 3, 1 2 3। ଇଏ ମୋର ଛଅଟି ଆଙ୍ଗୁଠିରେ ନେଲ୍ ପଲିସ। ବେଶୀ ଲଗେଇଲେ ଟୋଟାଲ ଝିଅ ପିଲା ହେଇଯିବି।
ବୀର ନେଲ୍ ପଲିସ୍ ଲଗେଇଦେଲା ସତ, କିନ୍ତୁ ଏବେ ପୋଛିବ ବୋଲି ସେ ତୁଳା ହିଁ ପାଉନି। ସେ ଖୋଜି ବୁଲୁଛି କିନ୍ତୁ ତୁଳା ପାଉନି। ଯଦି ସେ ନ ପୋଛିବ ଆଜି ଗାଳି ଶୁଣିବ, ଯେତେବେଳେ ସୁଟିଂ ଫ୍ଲୋରକୁ ଯିବ ଗାଳି ଶୁଣିବ, ତ ସେଥିପାଇଁ।
ପାଇଗଲି ତୁଳା, ତୁଳା ତଳେ ପଡ଼ିଥିଲା।
ତଳୁ ଉଠେଇକି ଫାଇନାଲି ତଳୁ ପାଇଲା ତୁଳା।
କଣ ନେଲ୍ ପଲିସ ତୁ?
ଆଉ ଏବେ ପୋଛିବ। ଲଗଉଥିଲୁ କାହିଁକି ଯେ ପୋଛିବା ତୋର ଦରକାର ପଡ଼ିଲା? ଲଗେଇଲୁ କାହିଁକି?
କାଢିକି ଦିଅ ଟିକେ।
ଦେ, ରୁକୋ, ମୁଁ ତତେ କାଢିକି ଦଉଛି।
ମୋବାଇଲ କୋଉଠି ରଖି ତାକୁ ବି ପାଉନା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ମୁଁ ଏବେ ନେଲ୍ ପଲିସ୍ ଲଗେଇଦେଲି, କିନ୍ତୁ ମୁଁ ମାଡ଼ ଖାଇବି ବୋଲି ଏବେ ନେଲ୍ ପଲିସ୍ ପୋଛୁଛି।
ମାଡ଼ ଖାଇବାର ଯଦି ଏତେ ଭୟ ଥିଲା, କାହିଁକି ନେଲ୍ ପଲିସ୍ ଲଗାଉଥିଲୁ?
ଖୋଲିକି ମତେ ଦିଅ ପ୍ଲିଜ୍।
ବହୁତ ମାନେ ସେଇଠି ଯାଇକି ଲିଙ୍ଗରାଜକୁ ଶନି ଦଶା ପଡ଼ିଥିଲା, ସେଇଠି ଯାଇକି ଲିଙ୍ଗରାଜ ଶନି ଦଶା।
କିଛି ଖୋଲା ହେଇନି? କାଇଁ ଖୋଲା ହବ? ତା ନେଲ୍ ପଲିସ୍ ଛାଡ଼ିବା ଚକ୍କରରେ ମୋ ନେଲ୍ ପଲିସ୍ ଛାଡ଼ି ଯାଉଛି। This is not fair, Veer. This is not fair.
Thanks Riya ବେଶୀ।
କ'ଣ କହିଲି ଯେ ତୁ thanks କହିଲୁ?
ମୁଁ ମାନେ ଦେଖିଲି ଯେତେବେଳେ ଫାର୍ଷ୍ଟ ଟାଇମ୍, ମୁଁ କହିଲି, ଏତେ ସୁନ୍ଦର ମନ୍ଦିର ଅଛି। ମୁଁ ଗତ ବର୍ଷ ଜାଗରରେ ଫାର୍ଷ୍ଟ ଟାଇମ୍ ଦେଖିଲି।
Thanks for ଲଗେଇଦେଇ।
ରିୟା, ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଛାଡ଼ିବ, ସେଟା କଣ ୟୁଟ୍ୟୁବରେ ଅପଲୋଡ କରିବ?
କୋଉଟା?
ମନେକର ଭିଡ଼ିଓ ଆମର ଗୋଟେ ରେକର୍ଡିଂ କଲୁ ନା, କାଇନ୍ ମାଷ୍ଟର ଏଡିଟ୍ କରିବାକୁ ପଡ଼ିବ? ନା, ମାନେ ଯୋଉ ତମେ ମାନେ ଯୋଉ କରୁଛ ଭିଡ଼ିଓ, ମନେକର ମୁଁ ଏଇ ଭିଡ଼ିଓଟା କଲି, କେମିତି ଅପଲୋଡ କେମିତି କରୁଛ ତମେ?
What is this ଅପା? ଆଜି ପର୍ଯ୍ୟନ୍ତ ତମକୁ ତମେ ତ ନିଜେ ଅପଲୋଡ ବି କରୁଛ।
ମୁଁ ଜାଣିପାରୁନି।
ସିଏ କରୁନାହାନ୍ତି।
ନା, ସିଏ ବି କରିଛନ୍ତି।
ସୋନୁ,
ସିଏ କରିଛନ୍ତି ବି ଅପଲୋଡ। ତମେ କରିନ? ତମେ ଯୋଉ ସର୍ଟ ଭିଡ଼ିଓ ସବୁ କରୁଛ, ଅପଲୋଡ କରୁନ?
ମନେକର ମୁଁ ଏଇଟା କାଇନ୍ ମାଷ୍ଟର ଆଣିଲି। ତାପରେ ଫାର୍ଷ୍ଟ ଷ୍ଟାର୍ଟିଂ ଯୋଉ ଇଣ୍ଟ୍ରୋ ଆଉ ସେ ଇଏ ଦେଇକି
ଏଡିଟିଂ କଲ, ଏଡିଟିଂ କରି ଏକ୍ସପୋର୍ଟ କରିବ, ଏକ୍ସପୋର୍ଟ କରିକି ସେଭ୍ ଇମେଜ ପକାଇଲେ ତାକୁ ୟୁଟ୍ୟୁବରେ ଛାଡ଼ିବ।
ୟେସ୍।
ଦେଖନ୍ତୁ, ଏତେବେଳ ଯାଏଁ ମିଲି ଆଣ୍ଟି ଜାଣିପାରିଲେନି କେମିତି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ହୁଏ। ଏଠି ସମସ୍ତେ ନେଲ୍ ପଲିସ୍ ଲଗାଉଛନ୍ତି, କିନ୍ତୁ ମୁଁ ଓଲଟା ନେଲ୍ ପଲିସ୍ ଛଡ଼ଉଛି। ଦେଖନ୍ତୁ, ତୁଳା ପୁରା ସିମିଡ଼ି ଗଲାଣି, ଆଉ ନାହିଁ। ଏ କୁଆଡ଼େ
ଗଲା, ସେଇଟା ଗୋଟେ ପଡିଛି ସେଇଟା। ତୁଳା ଗୋଟେ ଗୋଟେ ନେଲ୍ ପଲିସ୍ ପୋଛୁଛୁ ତୁ ବି। କାହିଁକି ଲଗଉଥିଲୁ ଯଦି ଏତେ ପୋଛିବାକୁ ଇଚ୍ଛା ତୋର? ବହୁତ ଖୁସି।
ଆକ୍ଚୁଆଲି ମୁଁ ପୋଛି ନଥାନ୍ତି। ଘରେ ମୁଁ ନେଲ୍ ପଲିସ୍ ଲଗାଏ, ସବୁଦିନ ପୋଛିକି ଆସେ। ଆକ୍ଚୁଆଲି ଯଦି ହାତ ସଟା ଆଜି ଯିବ ନା, ତାହେଲେ ମୋର ପ୍ରାଣ ପଳେଇବ।
ବୀର, ତାମାନେ ଆପଣ ଜାଣିଯାଆନ୍ତୁ ଯେ ବୀର ଘରେ ନେଲ୍ ପଲିସ୍ ଲଗାଏ ଆଉ ଏଇଠି ଲିପଷ୍ଟିକ୍ ବି ଲଗାଏ।
ତାପରେ ମ୍ୟୁଜିକ୍ କେମିତି ଆଡ୍ କରିବା କଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଭିଡ଼ିଓ
ମ୍ୟୁଜିକ୍ ଆଡ୍ କରିବା ତ ତମେ ମତେ କହୁଛ ଅପଲୋଡ କେମିତି କରିବ, ତମେ କହୁନ ଯେ ଏଡିଟିଂ କେମିତି କରିବ।
ନା, ଏଡିଟିଂ ତ ମତେ ଆସୁଛି, ବଟ୍ ମ୍ୟୁଜିକ୍।
ମ୍ୟୁଜିକ୍ ଏଇଠିକି ଯିବ, ଦେଖ।
ୟୁଟ୍ୟୁବର ଭିଡ଼ିଓ କରୁଛୁ।
ଏଇଠି ଗଲା ଅଡିଓ। ଏଇଟା ଗଲା ଆଲବମ୍। ଏଇଠି ତମେ ଦେଖ, ତମର କୋଉଟା କୋଉ ମ୍ୟୁଜିକଟା ଅପଲୋଡ କରିବ। ଦେଖ, ଯୋଉଟା ଅପଲୋଡ କରୁଛ ସେଇଟା ହିଁ କରିବ। ହଁ, ୟେସ୍।
ଏମିତି ଛଡ଼ା ହୁଏ ମୁଁ ନେଲ୍ ପଲିସ୍। ଦେଖନ୍ତୁ, ଲାଷ୍ଟକୁ ଏଇ ଆଙ୍ଗୁଠି ଛାଡ଼ିଗଲା, ଏଇ ଆଙ୍ଗୁଠି ଛାଡ଼ିଗଲା, ଏଇ ଆଙ୍ଗୁଠି ଛାଡ଼ିଗଲା, ଏଇ ଆଙ୍ଗୁଠି ଛାଡ଼ିଦେଲା। କେବଳ ଆଉ ଏଇ ଦିଟା ଟିକେ ଟିକେ। ଏଇ ଦେଖନ୍ତୁ, ଏଇଟା ଟିକେ ଟିକେ ରହିଛି, ଚିକ୍ ଚିକ୍ ଦେଖାଯାଉନି। ଆଉ ଏଇଟା ଟୋଟାଲ ରହିଛି, ଛଡ଼େଇବାକୁ ପଡ଼ିବ, ନହେଲେ ଗାଳି ଗାଳି ଗାଳି।
ଏଇଟା ଗୋଟେ ପ୍ରାଙ୍କ କଲ୍ କରିବା।
ଭଲ ହବ, ଠିକ ହବ। ମୁଁ ଏତେ କଷ୍ଟରେ ଲଗେଇଲି, ଛଡ଼େଇ ଦଉଛି, ଆଉ କହିବୁନି ମତେ କିଛି।
ମୋ ନେଲ୍ ପଲିସ୍ ଛଡ଼େଇ ଯାବେ ଏଇ ବଦମାସ। ମୁଁ କେତେ କଷ୍ଟରେ ନେଲ୍ ପଲିସ୍ ଲଗେଇଥିଲି, ଦେଖନ୍ତୁ, ଏତେ ବଦମାସ ଟୋକା ମୋ ନେଲ୍ ପଲିସ୍କୁ ଛଡ଼େଇ ଦେଲା।
ଆଉ ଟିକେ ଛଡ଼େଇ ଭଲ କାଟିବ। ଲୋକମାନେ କହିବେ ନେଲ୍ ପଲିସ୍ ଲଗେଇ ଜାଣିନାହାନ୍ତି।
So sad.
Very sad.
ଶୁଣ ଶୁଣ, ଡେଲି ଆମେ ଯେତେବେଳେ ୟୁଟ୍ୟୁବ ଭିଡ଼ିଓ କରିବା ହେଲା।
ମୁଁ ଏମିତି ଜାଗାରେ ରଖିବି।
ବୀର ମିଲି ଅପାଙ୍କ ଫଟୋକୁ ଭାଇରାଲ କରିବା ବୋଲି ମୋଠୁ ନେଇଯାଇଛି।
ମୁଁ ତାଙ୍କ ଫୋନ ବି ଡିଲେଟ୍, ତାଙ୍କ ଫୋନ ବି ଡିଲେଟ୍ ଫର ମି ମାରିଦେଇଛି। ସିଏ ବି ଆଉ କାଟି ପାରିବ।
ବୀର ମତେ ସବୁବେଳେ ହଇରାଣ କରୁଛୁ।
ଏଇଟା ନିଶ୍ଚୟ ଇନଷ୍ଟାରେ ଛାଡ଼ିବି ମୁଁ, ଦେଖିବି। ଦେଖନ୍ତୁ ମିଲି ଅପାଙ୍କ ରିଆକ୍ସନ।
ମିଲି ଅପା ଗୋଟେ ଏମିତି କେମିତି ଗୋଟେ ରିଆକ୍ସନ।
ମୁଁ ଏଇଟା
ଏମିତି ଦେଖ, ଦେଖ।
ଏମିତି ରିଆକ୍ସନ।
ଦେଖନ୍ତୁ, ସବୁବେଳେ ମତେ ଏଇ ପିଲାଟା ହଇରାଣ କରୁଛି।
ଇନଷ୍ଟାଗ୍ରାମରେ ଷ୍ଟୋରି ରଖିବି।
କଟି କଟି ଡବଲ କଟି, ହାଇ ସ୍କୁଲ ଛୁଟି, ଯା ମୁଁ ତ ସାଙ୍ଗ କଟି ଆଉ କଥା ହେବିନି, ଯା।
ହାଇସ୍କୁଲ ଛୁଟି ହେଇନି।
କଟି କଟି ଡବଲ ଡବଲ କଟି, ଇଂଲିଶ ମିଡିୟମ ସ୍କୁଲ ଯା। କଟି କଟି ଡବଲ ଛୁଟି, ନର୍ସରୀ ସ୍କୁଲ ଛୁଟି,